ଗିରଫ ହେଲେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। କୁବେର ବିଡିଓଙ୍କ ଅଚଳାଚଳ ସମ୍ପତ୍ତି। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ଏବଂ କଟକର ପ୍ରମୁଖ ସ୍ଥାନରେ ତାଙ୍କର 24ଟି ପ୍ଲଟ୍ ଠାବ ହୋଇଛି। କଟକ 42 ମୌଜାରେ ତାଙ୍କର ଦୁଇଟି ଆଲିସାନ ବଙ୍ଗଳା ରହିଛି। 42 ମୌଜା କଳପଡ଼ାରେ ଥିବା 3 ମହଲା କୋଠାର ଦାମ 1 କୋଟି 22 ଲକ୍ଷ ଟଙ୍କା। ସେଭଳି 42 ମୌଜା ଶ୍ରୀକୃଷ୍ଣ ବିହାରରେ ଏକ 2 ମହଲା ଅଟ୍ଟାଳିକା ଅଛି, ଯାହାର ମୂଲ୍ୟ କୋଟିଏ 10 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ନଗଦ 1,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତାଙ୍କ ଘରୁ 1 କେଜି ସୁନା ଅଳଙ୍କାର ଏବଂ 3 କେଜି 632 ଗ୍ରାମ ରୂପା ଅଳଙ୍କାର ମିଳିଛି। 73,91,000 ଟଙ୍କାର ବ୍ୟାଙ୍କ ଜମା ଏବଂ ବୀମା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ବିଡିଓଙ୍କ 4ଟି ଦାମୀ କାର୍ ଜବତ କରିଛି ଟିମ୍।
Welcome to my media friends. ଆମେ ବିଶ୍ୱସ୍ତରୁ ଖବର ପାଇ ଅଶ୍ୱିନୀ କୁମାର ଦାସ ବିଡ଼ିଓ ଜଳେଶ୍ୱର ତାଙ୍କର ଆୟଭୂତ ସମ୍ପତ୍ତି ଠୁଳ କରିଥିବା ଖବର ପାଇଲା ପରେ ଆମର ଭିଜିଲାନ୍ସର ମହାନିର୍ଦ୍ଦେଶକଙ୍କ ଗାଇଡ଼ ଅନୁସାରେ ଆମେ ତାଙ୍କ ଘର ରେଡ଼୍ କରିଥିଲୁ। ତାର 6ଟା ଜାଗାରେ ରେଡ଼୍ ହେଇଥିଲା। ତାର ନିଜ ଘର ଏବଂ ତାର ଝିଙ୍କିରିଆରେ ଥିବା 2ଟି ଘର, ତା ନିଜ ଅଫିସ୍ ଜଳେଶ୍ୱର ଅଫିସ୍ ଏବଂ ତା ସ୍ତ୍ରୀ ଯେଉଁ ଚାକିରି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ତାଙ୍କ ଅଫିସ୍ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ ସମୟରେ ଆମର ତାଙ୍କ ପାଖରୁ 5 କୋଟିରୁ ଅଧିକ ଟଙ୍କା ବାହାରିଥିଲା। ବାହାରିଲା ପରେ ଆମର ଏଇ ଯେଉଁ ଟଙ୍କା 5 କୋଟି ଟଙ୍କା ଅଧିକା ଏକ୍ସଟ୍ରା ବାହାରିଲା ତାଙ୍କ ପାଖରୁ, ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା।
5 କୋଟି ଟଙ୍କା
ନାଇଁ, 5 କୋଟି ଟଙ୍କା ସମ୍ପତ୍ତି ବାହାରିଥିଲା। ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତେଣୁ ତାଙ୍କ ନାଁରେ ଗୋଟେ କେସ୍ 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାଗଲା।
କେତେ ପ୍ଲଟ୍?
ତାଙ୍କର 24ଟା ପ୍ଲଟ୍ ଅଛି ଏବଂ ଗାଡ଼ି 4 ହ୍ୱିଲର 4ଟା ଅଛି, 3ଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି ଆଉ ବ୍ରାସ୍ ଅର୍ଣ୍ଣାମେଣ୍ଟସ୍ ବି ତାଙ୍କର ଅଛି। ସବୁ ଲକ୍ଜରୀ କାର୍। ସେ ପ୍ରଥମେ ତାଙ୍କ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ବାପା ଏକ୍ସପାୟାର କରିଗଲା ପରେ ସେ ଜଣେ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ତାପରେ ପ୍ରମୋସନ୍ ପାଇଲେ ସିନିୟର ଏକ୍ଜିକ୍ୟୁଟିଭ୍। ତାପରେ ପାଇଲା ପରେ ତାପରେ ସେ ORSକୁ ପ୍ରମୋସନ୍ ପାଇଲେ 2015ରେ। 2015ରୁ 2022 ଭିତରେ ସେ ଏତିକି ସମ୍ପତ୍ତି ଆକଳନ ରଖିଛନ୍ତି।
ଗୋଟେ ଇଟା ଭାଟି ତାଙ୍କର ଥିଲା, ଇଟା ଭାଟି।
ତାଙ୍କର ଗୋଟେ ଇଟା ଭାଟି ଥିଲା, ଇଟା ବିକୁଥିଲେ ସେ ଆଗରୁ ନିଜ ମା ନାଁରେ କରିକି ସେଟା ବିକୁଥିଲେ ସେ।
ଦରମା କେତେ ହେଇଥିବ?
ତାଙ୍କ ଦରମା ବହୁତ କମ୍ ଅଛି, ବର୍ତ୍ତମାନ 60-70 ହଜାର ଦରମା ପାଉଛନ୍ତି।
ବର୍ତ୍ତମାନ ତାଙ୍କୁ ଆଉ ରିମାଣ୍ଡରେ ଅଣାଇ ପଚରାଉଚରା କରାଯିବ?
ତାର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଉ କୋଉଠି ଆମର ବାକି ରହିଗଲା ଦେଖିବା ପାଇଁ ସେ ଅଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ବି କେସ୍ କରାହେଇଛି।
କୋଉ କୋର୍ଟକୁ ଫରୱାର୍ଡ କରାଗଲା?
କଟକ ଭିଜିଲାନ୍ସ ଜଜଙ୍କୁ କୋର୍ଟକୁ ଫରୱାର୍ଡ କରାହେଇଛି। ହଁ, ଜେରା କରାଯିବ।
ସାର୍, ତାଙ୍କର ତ ସୋର୍ସ ଅଫ୍ ଇନକମ୍ କୋଉଠି ଥିଲା? କାହା କାହାଠାରୁ ସେ ପଇସା ଏତେ ଆଣୁଥିଲେ, ସମ୍ପତ୍ତିର ମାଲିକ ହେଲେ?
ସେଟା ତ ବର୍ତ୍ତମାନ ଭେରିଫାଇ ଚାଲିଛି, ଆଉ ସେଟା ଖବର ପାଇଲେ ଆମେ ଆପଣଙ୍କୁ ଜଣେଇବୁ।
ମାନେ ଆଉ କାହା କାହା ନାଁରେ କେସ୍ ହବ? ତାଙ୍କ ପତ୍ନୀଙ୍କ ନାଁରେ କେସ୍ ହଉଛି?
ପ୍ରତ୍ୟେକ ନାଁରେ କେସ୍ ହେଇଛି। 34। ହଁ, ଜଟଣୀ ସବ୍ ରେଜିଷ୍ଟ୍ରାର ଥିଲେ, ସେତେବେଳେ ତାଙ୍କ ନାଁରେ ଆଲିଗେସନ୍ ଥିଲା। ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର। କେନ୍ଦ୍ରାପଡ଼ା ବିଡ଼ିଓ ଥିଲେ, ସେଠି ବି ତାଙ୍କ ନାଁରେ ଆଲିଗେସନ୍ ହେଇଥିଲା। ତେଣୁ ସବୁ ଆଲିଗେସନ୍ ଆଧାର କରିକି ନାଇଁ, ରେଡ୍ କରିନି, ତାଙ୍କ ତୀକ୍ଷ୍ଣ ନଜର ଥିଲା, ହେଲା ପରେ ଆଜି ରେଡ୍ କରାହେଲା।
କ'ଣ ଏକ୍ଜାକ୍ଟଲି ଆଲିଗେସନ୍ ଆସିଲା ତାଙ୍କ ନାଁରେ?
ଆୟ ବହିର୍ଭୂତ ସମ୍ପତ୍ତି ଆଲିଗେସନ୍ ଆସିଥିଲା। Thank you, thank you.
ତୀକ୍ଷ୍ଣ ନଜର ବହୁତ ବର୍ଷ ହେଇଗଲାନି ଆପଣ?
ତେବେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ ଗିରଫ ହୋଇଛନ୍ତି ଏବଂ କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ପକ୍ଷରୁ ଏନେଇ ସୂଚନା ଦିଆଯାଉଥିଲା। ଏଠି କହି ରଖିବାକୁ ଚାହିଁବି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅଧିକ ସୂଚନା ଏ ସମ୍ପର୍କରେ ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ। ବର୍ତ୍ତମାନ ସିଧାସଳଖ ଦେଉଥିଲେ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ଆମ କଟକ ଜୋନାଲ ହେଡ୍। ବିଭୂତି, ଅନେକ ସାରା ଅଭିଯୋଗ ରହିଥିଲା ଏବଂ ଅନୁମାନ କରାଯାଉଥିଲା, ଆଶା କରାଯାଉଥିଲା ଯେ ବିଡିଓ ଜଣକ ଅଶ୍ୱିନୀ କୁମାର ଦାସ ନିହାତି ଗିରଫ ହେବେ ଏବଂ ସେହି ସମୟ ଆସିଯାଇଛି ଏବଂ ଏ ସମ୍ପର୍କରେ ଭିଜିଲାନ୍ସ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ କେବେଠୁ ସେ ଏହି ଦୁର୍ନୀତି କରିଚାଲିଥିଲେ। ପୁରା ଡିଟେଲ ଖବର କୁହନ୍ତୁ ବିଭୂତି।
ଦେଖନ୍ତୁ ପ୍ରବୀଣ, ଭିଜିଲାନ୍ସ ଏସ୍ପି ଆମ ସହିତ ଅଛନ୍ତି କଟକ ଡିଭିଜନ, ଆମେ ଆଲୋଚନା କରିବା ଅଧିକ। ଏବଂ ସାର୍ କ'ଣ କହିବେ, 1995ରେ ସେ ଜଣେ ଜୁନିୟର ଆସିଷ୍ଟାଣ୍ଟ ଏବଂ ବର୍ତ୍ତମାନ 2020ରେ ସେ ଓଏସ୍, କିଭଳି ଏତେ ସମ୍ପତ୍ତି ଜଣେ ଜୁନିୟର ଆସିଷ୍ଟାଣ୍ଟ ଓଆର୍ଏସ୍ ହେଲେ ଓଏସ୍ ହେଲେ ଏତେ ସମ୍ପତ୍ତି କେମିତି କଲେ?
ସେ ଜଣେ ଅତି ଗରିବ ଲୋକ, ମଝିରେ ପରିବା ବିକି ନିଜ ଫ୍ୟାମିଲି ପରିବେଷଣ କରୁଥିଲେ। ତେଣୁ ତାଙ୍କର ପଇସା ପ୍ରତି କ୍ରେଜ୍ ଥିଲା, ତେଣୁ ପଇସା ପ୍ରତି ସେ ଲାଳାୟିତ ହେଇ ସବୁ ଏ କାମ ଦୁର୍ନୀତି କାମ କରିଛନ୍ତି ସବୁ।
କ'ଣ କ'ଣ ସବୁ ସମ୍ପତ୍ତି?
ତାଙ୍କ ସମ୍ପତ୍ତି ଭିତରେ ତାଙ୍କର ଗୋଟେ 2 ଷ୍ଟୋରି ବିଲ୍ଡିଂ, ଗୋଟେ 3 ଷ୍ଟୋରି ବିଲ୍ଡିଂ, ଆଉ 24ଟା ପ୍ଲଟ୍, ଆହୁରି ଛୋଟ ଛୋଟ ଘର ବି ଅଛି ତାଙ୍କର ସବୁ। ଆଳିରେ ବି ଗୋଟେ ଜାଗା କିଣିକି ପକେଇ ଦେଇଛନ୍ତି, ବହୁତ ଜାଗାରେ ଅଛି।
ଏବଂ ବିଶେଷ ଭାବେ 42 ମୌଜା ଅଞ୍ଚଳରେ ତାଙ୍କର 19ଟି ପ୍ଲଟ୍ ରହିଛି, ବାରଙ୍ଗରେ 2ଟି ପ୍ଲଟ୍ ରହିଛି।
ହଁ, ବାରଙ୍ଗରେ ଅଛି। 42 ମୌଜା ଏରିଆରେ ସେ ପୁରା ତାଙ୍କର ବ୍ରିକ୍ସ ଫ୍ୟାକ୍ଟ୍ରି ଗୋଟେ ଅଛି, ଥିଲା ଆଗରୁ, ଏବେ ଗୋଟେ ବର୍ଷ ହେଲା ବନ୍ଦ କରିଛନ୍ତି, ଆଗରୁ ବହୁତ ବ୍ରିକ୍ସ ବିକିଛନ୍ତି।
ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା ଭିଜିଲାନ୍ସର କ'ଣ ହେବ?
ତମେ ଆରେଷ୍ଟ କରି ଫରୱାର୍ଡ଼ ହେଲା, ଯଦି ଆମର ଅଧିକ ତଥ୍ୟ ଦରକାର ପଡ଼େ ତାଙ୍କୁ ଆମେ ଆଣିମୁ, ରିମାଣ୍ଡରେ ଆଣିମୁ। ଏବଂ ତାଙ୍କ ସ୍ତ୍ରୀଙ୍କର ନାଁରେ ବି କେସ୍ ହେଇଛି, ତାଙ୍କ ସ୍ତ୍ରୀଙ୍କୁ ବି ଦେଖାହେଉଛି କ'ଣ ଅଛି।
ଏବଂ ଜ୍ୟୋତିର୍ମୟୀ ସାହୁ ତାଙ୍କ ସ୍ତ୍ରୀ ଯିଏ, ତାଙ୍କର କ'ଣ ଭୂମିକା ରହିଛି ଏଥିରେ?
ତାଙ୍କ ନାଁରେ ବି ବହୁତ ପ୍ରପର୍ଟି ଅଛି। ସେ ଜଣେ ସରକାରୀ ଚାକିରିଆ, ଗଭର୍ଣ୍ଣମେଣ୍ଟ ପ୍ରେସରେ ସେ ଅଛନ୍ତି ସିନିୟର ଆସିଷ୍ଟାଣ୍ଟ, ତାଙ୍କ ନାଁରେ ବି ଇନକ୍ୱାରି ଚାଲିଛି।
ଏବଂ ଇଏ କୋଉ କୋଉ ଡିପାର୍ଟମେଣ୍ଟ ବା କୋଉ କୋଉ ଜାଗା ଦେଇକି ଆସିଛନ୍ତି ଅଶ୍ୱିନୀ ଦାସ?
ଅଶ୍ୱିନୀ ଦାସ ଥିଲେ ପ୍ରଥମେ ଏଗ୍ରିକଲଚରରେ ଜୁନିୟର ଆସିଷ୍ଟାଣ୍ଟ ଥିଲେ, ତାପରେ ହର୍ଟିକଲଚରରେ ସିନିୟର ଆସିଷ୍ଟାଣ୍ଟ ଥିଲେ, ତାପରେ ଆମର ORS ପାଇଲା ପରେ ଜଟଣୀରେ ଥିଲେ, ଆମର ସବ୍ ରେଜିଷ୍ଟ୍ରାର ଥିଲେ, ତାପରେ ଆଡ଼ିସନାଲ ତହସିଲଦାର ଥିଲେ ଖୋର୍ଦ୍ଧା, ତାପରେ BDO Kendrapara, BDO Jaleswar ହେଇଛି।
ଏବଂ ଯେତେବେଳେ ଜଣେ ପରିବା ବିକାଳି ଜଣେ ଅଫିସର ହେଉଛନ୍ତି ଏବଂ ସେଇଥିପାଇଁ ଗୋଟେ ଲୋଭର ବଶବର୍ତ୍ତୀ ହେଇଛନ୍ତି?
ନିଶ୍ଚିତ ଭାବେ ପଇସା ପ୍ରତି ବହୁତ କ୍ରେଜ୍। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଡିଭିଜନ ଏସ୍ପିଙ୍କୁ ଯେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯଦି ଆବଶ୍ୟକ ପଡ଼ିବ ତାଙ୍କୁ ରିମାଣ୍ଡରେ ଅଣାଯିବ। ଏବଂ ତାଙ୍କ ପତ୍ନୀ ଯିଏକି ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଅଛନ୍ତି ଜ୍ୟୋତିର୍ମୟୀ ସାହୁ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ତେଣୁ ଯେତେବେଳେ ପଇସା ପ୍ରତି ଲାଳାୟିତ ଥିଲେ, ସେ ଦୃଷ୍ଟିରୁ ସେ 1995 ମସିହାରେ ଯେତେବେଳେ ଜୁନିୟର ଆସିଷ୍ଟାଣ୍ଟ ଥିଲେ ସେବେଠାରୁ ତାଙ୍କର ଲକ୍ଷ୍ୟ ଥିଲା କିଭଳି ଅଧିକ ପ୍ରପର୍ଟି କରିବା, ଯାହାଫଳରେ କି ସେ 24ଟି ପ୍ଲଟ୍ କରିବାରେ ସମର୍ଥ ହେଇଥିଲେ, ଦୁଇଟି ରାଜକୀୟ ବିଲ୍ଡିଂ କରିପାରିଥିଲେ ଯେଉଁ ରାଜଉଆସ ଭଳି ଘର, ଏବଂ ତା ସହିତ ତାଙ୍କର 4ଟି ଦାମୀ କାର୍ ଥିଲା ଏବଂ 3ଟି ବାଇକ୍ ଥିଲା, 1 କିଲୋରୁ ଅଧିକ ସୁନା ଥିଲା। ତେଣୁ ଏସବୁ ତଥ୍ୟ ଭିଜିଲାନ୍ସ ଯେତେବେଳେ ବର୍ତ୍ତମାନ ପାଇଛି ଏବଂ 450% ଅଧିକ ତାଙ୍କ ନିଜର ଆୟ ବା ପତ୍ନୀ ଉଭୟ ପତି ପତ୍ନୀ ସରକାରୀ ଚାକିରିଆଙ୍କର ଆୟର 450ରୁ ଅଧିକ ସମ୍ପତ୍ତି ପ୍ରତିଶତ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ପତ୍ନୀକୁ ମଧ୍ୟ ଜେରା କରୁଛି ଭିଜିଲାନ୍ସ। ପ୍ରବୀଣ,
ବିଲକୁଲ এই ଦୁର୍ନୀତିରେ ତାଙ୍କ ପତ୍ନୀ ସାମିଲ ଅଛନ୍ତି କି ନାହିଁ ଏବଂ ତଦନ୍ତରୁ ତାଙ୍କ ପତ୍ନୀଙ୍କ ବିଷୟରେ ମଧ୍ୟ ଆହୁରି କ'ଣ ଅଧିକ ତଥ୍ୟ ଯୋଗାଡ଼ କରିପାରୁଛି ଭିଜିଲାନ୍ସ ଟିମ୍, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ବିଭୂତି। ଅଧିକ ସୂଚନା ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।